ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ରଖିଛୁ ଆମେ, ଆଣ୍ଠେଇଲେ ହୋମଗାର୍ଡ। ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ଏସ୍ପି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ରାଜ୍ୟ ଗୃହରକ୍ଷୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପୋଲିସକୁ ପୋଲିସ ଦଣ୍ଡ ଦେଉଥିବା ଦଣ୍ଡବିଧାନର ବର୍ତ୍ତମାନ ଫର୍ମୁଲା ଟିକେ ବଦଳି ଯାଇଛି କି, ନୂଆ ଫର୍ମୁଲା ବା ନୂଆ ଫଣ୍ଡା ଆସିଛି କି ଆଣ୍ଠେଇବା?
ଆପଣ ତ ପ୍ରଶ୍ନ ପଚାରିଲେ ଯେ ଦେଖନ୍ତୁ, ପୋଲିସ କି ପୋଲିସ ଦଣ୍ଡ ଦେଉଛି ବୋଲି ଯେଉଁ କଥାଟି କହିଲେ, ମୁଁ ସେଥିରେ ଏକମତ ନୁହେଁ। ପ୍ରଥମେ ହୋମଗାର୍ଡ଼ ମାନେ ପୋଲିସ ନୁହନ୍ତି। ପୋଲିସ ଆଉ ହୋମଗାର୍ଡ଼ ଦୁଇଟି ସ୍ୱତନ୍ତ୍ର ସଂସ୍ଥା।
ବିଲକୁଲ।
ହୋମଗାର୍ଡ଼ କିନ୍ତୁ ସବୁବେଳେ ପୋଲିସ ସହିତ ମିଳିମିଶି କାମ କରନ୍ତି ଏବଂ ପୋଲିସକି କାମ କରିବାର ସାହାଯ୍ୟ କରନ୍ତି। ପୋଲିସର ସେ ଗୋଟେ ବଡ଼ ସାହାଯ୍ୟକାରୀ ସଂସ୍ଥା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ଅଙ୍ଗ ନୁହେଁ।
ଅଙ୍ଗ ନୁହେଁ।
ଆଚ୍ଛା, ଅଙ୍ଗ ନୁହେଁ ବୋଲି ଆଣ୍ଠେଇବେ? ଯଦି ଅଙ୍ଗ ହେଇଥାନ୍ତା ତାହେଲେ କ'ଣ ଆଣ୍ଠେଇଥାନ୍ତେ? ଏଇଭଳି ଦଣ୍ଡବିଧାନ କରାଯାଇଥାନ୍ତା? ଏହା ଆପଣଙ୍କୁ କେତେ ଗଭୀର ଭାବରେ ମର୍ମାହତ କରୁଛି ନା ନାହିଁ?
ଆପଣ ପ୍ରଶ୍ନର ଉତ୍ତର, ଆପଣ ମୋଠୁ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ନା ଖାଲି ପ୍ରଶ୍ନ କରିବେ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହୁଁଛି। ହଁ, ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିଲେ ତ ଉତ୍ତର ଚାହିଁବାଟା ସ୍ୱାଭାବିକ।
ତାହେଲେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିଛି।
ପୋଲିସ କର୍ମଚାରୀ ଯେଉଁ ହୋମଗାର୍ଡ଼ ବିଭାଗଟି ସୃଷ୍ଟି ହେଲା, ସେ ହୋମଗାର୍ଡ଼ ବିଭାଗଟି ଯେଉଁ ସୃଷ୍ଟି ହେଲା ତାର ଗୋଟେ ଆଇନ ଅନୁସାରେ ସୃଷ୍ଟି କରାଗଲା। 1961 ମସିହାରେ ହୋମଗାର୍ଡ଼ମାନଙ୍କୁ ହୋମଗାର୍ଡ଼ ଆଇନ ଗୋଟେ କରାଗଲା।
ଆଜ୍ଞା ଆଜ୍ଞା
1962 ମସିହାରେ ସେଥିପାଇଁ ଗୋଟେ ରୁଲ୍ କରାଗଲା। ଯେଉଁ ହୋମଗାର୍ଡ଼ ମାନେ ହେଉଛନ୍ତି ସ୍ୱେଚ୍ଛାସେବୀ, ସେମାନେ ସ୍ୱେଚ୍ଛାରେ ଆସନ୍ତି କାମ କରିବାକୁ ଏବଂ ତାଙ୍କର ଯେଉଁ ନିୟମ ଅଛି, କିଛି ଦିନ କାମ କରିସାରିଲା ପରେ ସେ ସ୍ୱେଚ୍ଛାରେ ଚାଲି ଯାଇପାରନ୍ତି ବା ତାଙ୍କୁ ବାହାର କରିଦିଆଯାଇପାରେ। ତାଙ୍କୁ ଯେଉଁ ଡିସିପ୍ଲିନ୍, ଯେଉଁ ଦଣ୍ଡ ଦେବା କଥା, ଏଇଠି ଆମର ପ୍ରଶ୍ନ ହେଉଛି, ସବୁ ସରକାରୀ କର୍ମଚାରୀମାନଙ୍କୁ ଦଣ୍ଡ ଦେବାର ଗୋଟେ ବିଧିବିଧାନ ଅଛି। ସେ ଯେଉଁ ହୋମଗାର୍ଡ଼ ରୁଲ୍ 1962 ମସିହାର ତିଆରି କରାହେଇଥିଲା, ସେଥିରେ ହୋମଗାର୍ଡ଼ ମାନେ ଯଦି ଭୁଲ କରିବେ, ଅନ୍ୟାୟ କରିବେ, ଯଦି ଦୋଷ କରିବେ, ତାଙ୍କୁ କେମିତି ଦଣ୍ଡିତ କରାଯିବ ସେଥିପାଇଁ ଗୋଟେ ଶୃଙ୍ଖଳାଗତ ବିଧାନର ବ୍ୟବସ୍ଥା ଅଛି।
ଆଜ୍ଞା,
ସବୁ ଦୋଷ ବା ଭୁଲ ପାଇଁ ଗୋଟିଏ ଦଣ୍ଡ ଦେବା ପୂର୍ବରୁ କୈଫିୟତ ତଲବ କରିବା ହେଉଛି ବାଧ୍ୟତାମୂଳକ। କାହାକୁ କିଏ ଯଦି ଭୁଲ କଲା, ତାକୁ କୈଫିୟତ ନ ମାଗି ଦଣ୍ଡ ଦେଲେ ସେ ଯାହାକୁ ନ୍ୟାଚୁରାଲ ଜଷ୍ଟିସ୍ ହେଲା ନାହିଁ।
ଏ କ୍ଷେତ୍ରରେ କ'ଣ ହେଇଛି?
ତେଣୁ ମୁଁ କହୁଛି, ଆପଣଙ୍କୁ ଆସୁଛି।
ଆଜ୍ଞା,
ଏ କ୍ଷେତ୍ରରେ ମୁଁ ଯେତିକି ଜାଣେ, ଯେଉଁ ହୋମଗାର୍ଡ଼ ମାନେ ଯେଉଁ ଭୁଲ କରିଛନ୍ତି ବୋଲି କୁହାଯାଉଛି, ସେ ଭୁଲ ପାଇଁ ତାଙ୍କୁ କୈଫିୟତ ମଗାଯାଇନି। କୈଫିୟତ ମଗା ନଯାଇ ଦଣ୍ଡ ଦେବାର ଅଧିକାର କାହାରି ନାହିଁ। ତା ବ୍ୟତୀତ ଯିଏ ତାଙ୍କୁ ଦଣ୍ଡିତ କରିଛନ୍ତି ବୋଲି ଦାବି କରୁଛନ୍ତି, ସିଏ କେହି ନୁହନ୍ତି ଦଣ୍ଡ ଦେବାକୁ। ଗୋଟିଏ ହୋମଗାର୍ଡ଼ଙ୍କୁ କେବଳ ତାଙ୍କର କମାଣ୍ଡାଣ୍ଟ, ଯିଏ ଜିଲ୍ଲାମାନଙ୍କରେ SP, ସେମାନେ ହେଉଛନ୍ତି କମାଣ୍ଡାଣ୍ଟ, ସେଇମାନେ ଦଣ୍ଡ ଦେଇପାରିବେ।
କିନ୍ତୁ ଦଣ୍ଡବିଧାନର ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ସେ ପ୍ରକ୍ରିୟାକୁ ନେଇକରି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ନା ନାହିଁ?
କିପରି ମୁଁ କହିସାରିଲିଣି, ଆପଣଙ୍କୁ ଆଉ ଥରେ କହୁଛି, ଦଣ୍ଡ ଦେବା ଲାଗି ପୂର୍ବରୁ ଯଦି ସେମାନେ ଭୁଲ କରିଥାନ୍ତି ତାହେଲେ ତାଙ୍କୁ କୈଫିୟତ ମଗାଯିବ। କୈଫିୟତ ମଗା ସରିଲେ, ତାଙ୍କ କୈଫିୟତକୁ ସେମାନେ ଦେଇସାରିଲେ କୈଫିୟତକୁ ପଢ଼ାଯିବ, ତାକୁ ଆନାଲାଇଜ୍ କରାଯିବ, ବିଚାର କରାଯିବ।
କିନ୍ତୁ ଏଭଳି ଦଣ୍ଡବିଧାନକୁ ଆପଣ ବିରୋଧ କରନ୍ତି?
ସେଥିରେ ଟିକେ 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 ଧୈର୍ଯ୍ୟ ଧରନ୍ତୁ, ସେ କରାଯିବ। ଏବଂ ସେଥିରେ ଯଦି କମାଣ୍ଡେଣ୍ଟ ମହୋଦୟ ବେଖୁସ ରହିବେ, ଯଦି ସେ ସାଟିସ୍ଫାଏଡ୍ ହେବେ ନାହିଁ, ତାହେଲେ ସେ ତାଙ୍କୁ ବହିରେ ଯେଉଁ ଅନୁସାରେ ଲେଖା ହେଇଛି ସେଇ ଅନୁସାରେ ଦଣ୍ଡ ଦେବେ।
ଓକେ
ବହିରେ କ'ଣ ଲେଖା ହେଇଛି? ବହିରେ ୱାର୍ଣ୍ଣିଂଠୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯିବାର ଦଣ୍ଡର ବ୍ୟବସ୍ଥା ଅଛି।
ଓକେ, ଆପଣ ମୋତେ ବାର ବାର କହୁଛନ୍ତି ଯେ ଭବାନୀ ଧୈର୍ଯ୍ୟ ଧର, ଆପଣଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି ନା ନାହିଁ ଯେ ଏଭଳି ଦଣ୍ଡବିଧାନ ପୋଲିସ ବ୍ୟବସ୍ଥାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି?
କିନ୍ତୁ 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 ଆପଣ ତ ଶୁଣିବାକୁ ଚାହୁଁନାହାନ୍ତି, ମୁଁ କହିବି କ'ଣ?
ଓକେ ଓକେ, କିନ୍ତୁ ଆପଣ
କିନ୍ତୁ ମୁଁ ଗୋଟେ ନିୟମଟାକୁ ଯାହା ପ୍ରୋସେସଟା ଆପଣ ନ ଜାଣିଲେ ଆପଣ କ'ଣ କରିବେ, କ'ଣ ଉତ୍ତର ଦେବେ?
ଓକେ ଓକେ, ଠିକ ଅଛି।
କିନ୍ତୁ ଏମିତି ଆଣ୍ଠେଇ ଦେବାର ବ୍ୟବସ୍ଥା ସେ ବହିର ଯେଉଁ ନିୟମ ଭିତରେ ନାହିଁ।
ଓକେ ଶ୍ରୀଯୁକ୍ତ
ସେପରେ କାନ ଧରିବା କି ଆଣ୍ଠେଇ ଦେବା ଏସବୁ ବ୍ୟବସ୍ଥା ନାହିଁ।
ଆଜ୍ଞା, ଓକେ
ତେଣୁ ଯିଏ ଦଣ୍ଡ ଦେଇଛନ୍ତି, ସେ ଦଣ୍ଡ ଦେବାର ଯେଉଁ ନୀତି ନିର୍ଘଣ୍ଟ ଅଛି ତାକୁ ସେ ଅତିକ୍ରମ କରିଛନ୍ତି।
ଓକେ, ଅର୍ଥାତ୍ ଏକ ବଡ଼ ଭୁଲ ହେଇଛି, ଏକ ବଡ଼ ତ୍ରୁଟି ହୋଇଛି, ଯାହାକୁ ନେଇକରି ପୋଲିସ ବ୍ୟବସ୍ଥା ଉପରେ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଇଏ କିଭଳି ଭାବରେ ଦଣ୍ଡବିଧାନ କରାଯାଉଛି।
ତେଣୁ ତାଙ୍କର ଏପରି କରିବାର ଅଧିକାର ନାହିଁ।
ଯଦିଓ ସେମାନେ ସ୍ୱଇଚ୍ଛାରେ ଆସି ଯୋଗ ଦେଉଥାଇ ପାରନ୍ତି, କିନ୍ତୁ ଇଏ କିଭଳି ଭାବରେ ନିଜ ଇଚ୍ଛା ଅନୁସାରେ ଯାହା ପାଇବେ ତା ଦଣ୍ଡବିଧାନ କରିପାରିବେ କି ଉପରିସ୍ଥ ଅଧିକାରୀମାନେ? ଯଦି ଏଭଳି ଏକ ତ୍ରୁଟି ସାମ୍ନାକୁ ଆସିଛି, ତାହେଲେ ଦଣ୍ଡବିଧାନର ତରିକା ମଧ୍ୟ ଅଲଗା ହେବା ଦରକାର କି? ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଉପେନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଗୃହରକ୍ଷୀ ମହାସଂଘର ସଭାପତି। ଶ୍ରୀଯୁକ୍ତ ମହାପାତ୍ର, ଦଣ୍ଡ ଦେଉଥିବା ଅଧିକାରୀଙ୍କୁ ଦଣ୍ଡ ମିଳିବ ଏ ବିଶ୍ୱାସ ଆପଣଙ୍କର ରହିଛି କି? ଯେଉଁ 4 ହୋମଗାର୍ଡଙ୍କୁ ଯେଉଁଭଳି ଭାବରେ ଦଣ୍ଡ ଦିଆଯାଇଛି, ସ୍କୁଲ ପିଲାଙ୍କ ଭଳି ପନିଶମେଣ୍ଟ ମିଳିଛି, ସେ ବାବଦରେ ଆପଣଙ୍କର ମତ କ'ଣ? ଏବଂ ଆପଣ ଆଶା କରୁଛନ୍ତି କି ଯେ ଯେଉଁ ଦଣ୍ଡବିଧାନ କରାଯାଇଛି 4 ହୋମଗାର୍ଡଙ୍କ ବିରୋଧରେ, ଯେଉଁ ଦଣ୍ଡ ଦେଇଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସମ୍ଭବପର?
ଆଜ୍ଞା, ମୁଁ ତ କହିବି, ସମ୍ପୂର୍ଣ୍ଣ ସାମାଜିକ ସୁରକ୍ଷା ଯୋଗାଇ ଦେବା ଲୋକ ଆଉ ସାମାଜିକ ସୁରକ୍ଷାକୁ ଆଇନକି ତିଆରି କରିବା ଲୋକ
ଆଇନ ଭାଙ୍ଗୁଛନ୍ତି,
ଆଇନ ଭାଙ୍ଗୁଛନ୍ତି। ସର୍ବପ୍ରଥମେ ଆପଣ ଦେଖନ୍ତୁ ଗଣମାଧ୍ୟମରେ, ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଦେଖାଉଛନ୍ତି ଆପଣ ଟିଭିରେ ଯେଉଁଟା, ଏଇଟା ଜନସାଧାରଣ ଦେଖନ୍ତୁ, ଯେଉଁ ଗୋଟେ ଖାକି ପୋଷାକ ପିନ୍ଧିଛନ୍ତି ସେମାନେ, ଖାକି ପୋଷାକ ପିନ୍ଧିଲେ ମାନେ ସାର୍ ଆମର ସାର୍ କହିଲେ ଯେ ଏମାନେ ପୋଲିସ ନୁହନ୍ତି, ଏମାନେ ହୋମଗାର୍ଡ଼, ପୋଲିସ ଭଳିଆ ସବୁ କାମ କରିବେ।
କିନ୍ତୁ ସେମାନେ ପୋଲିସର ଅଙ୍ଗ ନୁହେଁ, କିନ୍ତୁ ପୋଲିସ ଭଳିଆ ସବୁ କାମ କରିବେ, 24 ଘଣ୍ଟିଆ ଡ୍ୟୁଟି କରିବେ।
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି ସାର୍, ଏଇଟା ମିଥ୍ୟା କଥା କହୁଛନ୍ତି। କିନ୍ତୁ ସାର୍ଙ୍କ ନିଷ୍ପତ୍ତି ଏଇଟା
ସତ କଥା କ'ଣ ତାହେଲେ? ସତ କଥା କ'ଣ?
ସତ କଥା କ'ଣ, ଯେହେତୁ ସାମାଜିକ ଯେଉଁ ଏମାନେ କହୁଛନ୍ତି ସ୍ୱେଚ୍ଛାସେବୀ ବୋଲିକି, ଏମାନେ ସ୍ୱେଚ୍ଛାସେବୀ ନୁହନ୍ତି। ଯଦି ସ୍ୱେଚ୍ଛାସେବୀ ହେଉଛନ୍ତି 8 ଘଣ୍ଟାରୁ 16 ଘଣ୍ଟା କେମିତି ଜବରଦସ୍ତ କଟୁଛନ୍ତି କେଉଁ ଆଇନ ବଳରେ? ଯଦି ସ୍ୱେଚ୍ଛାସେବୀ ହେଲେ 60 ବର୍ଷ ଚାକିରି କାଳ 3 ବର୍ଷ, ଏବେ 60 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କଲେ କେମିତି? 17 ବର୍ଷ, 18 ବର୍ଷ, 5 ବର୍ଷ, 10 ବର୍ଷ ଏମାନେ ସ୍ୱେଚ୍ଛାକୃତ ଭାବରେ କାମ କରିବେ, କେଉଁ ହିସାବରେ ଆପଣ କହୁଛନ୍ତି ସ୍ୱେଚ୍ଛାସେବୀ ବୋଲିକି?
ନାଇଁ, ଏଇ କଥା ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି, ଯାହାଙ୍କର ଦୀର୍ଘଦିନର ପୋଲିସ ବିଭାଗରେ ଅଭିଜ୍ଞତା ରହିଛି, ସେଇଥିପାଇଁ ସେ କହୁଛନ୍ତି ଯେ ଏମାନେ ପୋଲିସ ବିଭାଗର ଅଙ୍ଗ ନୁହନ୍ତି, ଏମାନେ ହୋମଗାର୍ଡ।
ନା, ଅଙ୍ଗ ନୁହନ୍ତି। ଆପଣ ଦେଖନ୍ତୁ, ଟିଭିରେ ଦେଖନ୍ତୁ, ସେମାନେ ଖାକି ଡ୍ରେସ୍ ପିନ୍ଧିଛନ୍ତି। ଆଜି ଏଇ ଘଟଣାଟା ଘଟିବାରୁ ପୋଲିସ ତାଙ୍କୁ ଚାପି ଦେବ, ଏଇ ଜିନିଷ ଘଣ୍ଟ ଘୋଡ଼ିବାକୁ ଏଇ ଜିନିଷ କହୁଛନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଲ ଆଣ୍ଡ ଡ୍ୟୁଟି ଦେଖନ୍ତୁ, ନାଇଟ୍ ପାଟ୍ରୋଲିଂ ଡ୍ୟୁଟି, ବିଧାନସଭା ସମ୍ମୁଖରେ ଡ୍ୟୁଟି କରି ଦେଖନ୍ତୁ।
ରିପୋର୍ଟ ତଲବ ମଧ୍ୟ କରାଯାଇଛି, ଏଥିରେ ଆପଣ ସନ୍ତୁଷ୍ଟ ନା ନାହିଁ? ହୋମଗାର୍ଡ ଡିଜି ବିନୟ ବେହେରା ମଧ୍ୟ ରିପୋର୍ଟ ତଲବ କରିଛନ୍ତି।
ଆଜ୍ଞା, ମୁଁ ସନ୍ତୁଷ୍ଟ ସେଥିପାଇଁ କାହିଁକି ନୁହେଁ, ବର୍ତ୍ତମାନ କୌଣସି କାର୍ଯ୍ୟକାରୀ କରାଯାଇନି। ଯେମିତିକି ତାଲିବାନରେ ଯେମିତି ଟ୍ରେନିଂ ନିଅନ୍ତି, ସେଇଭଳିଆ ପୋଲିସ ବର୍ତ୍ତମାନ ବ୍ୟବହାର ଦେଖାଉଛି ହୋମଗାର୍ଡ଼ ଉପରେ।
ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର, ଇଏ ପ୍ରଥମ ଘଟଣା ନା ୟା ପୂର୍ବରୁ ମଧ୍ୟ ଆପଣ ଏମିତି ଘଟଣାକୁ ସବୁ ସାମ୍ନା କରିଛନ୍ତି?
ଏମିତିକି ଅନେକ ଘଟଣା ସାମ୍ନା କରିଛୁ, ଅନେକ ଘଟଣା ସାମ୍ନା କଲେ ପରେ ବି ଏପର୍ଯ୍ୟନ୍ତ କୌଣସି ଜିନିଷ କାର୍ଯ୍ୟକାରୀ କରାଯାଉନି।
ଯାହା ଗଣମାଧ୍ୟମରେ ଆସିଲା ତାକୁ ଆପଣ ବିରୋଧ କରୁଛନ୍ତି, କିନ୍ତୁ
ତାକୁ ବିରୋଧ କରୁଛୁ। ସରକାର ଏଠି ବିଧାନସଭା ସମ୍ମୁଖରେ 8 ମାସ, ନଭେମ୍ବର 8ରୁ ବସିଲୁଣୁ, ଆଜିକି 8 ମାସ 9 ମାସ ଧରିକିନି ଏପର୍ଯ୍ୟନ୍ତ ସରକାର ଦୁଇ ଦୁଇଟା ଚିଠି ଦେଲା ପରେ ବି ଏପର୍ଯ୍ୟନ୍ତ କୌଣସି ଜିନିଷ କାର୍ଯ୍ୟକାରୀ କରୁନାହାନ୍ତି।
ଶ୍ରୀଯୁକ୍ତ ମଧୁମାଧବ ଜେନା, ଇଏ କି ଯୁକ୍ତି ହେଇପାରେ ଯେ ପ୍ରକୃତରେ ଯେହେତୁ ପୋଲିସ ବିଭାଗର ଏମାନେ ଅଙ୍ଗ ନୁହନ୍ତି, ଏମାନେ ସ୍ୱଇଚ୍ଛାରେ ଆସିକରି ଜଏନ୍ କରନ୍ତି ଏବଂ ଖାସ କରି କୁହାଯାଉଛି ଯେ ନିଜ ଇଚ୍ଛା ଅନୁସାରେ ଏଭଳି ଏକ ଦଣ୍ଡ ଦିଆଯାଉଛି, ଦଣ୍ଡବିଧାନକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି? ପ୍ରକୃତରେ ଇଏ ଏକ ମଧ୍ୟଯୁଗୀୟ ମାନସିକତା କି
ନାଇଁ, ଶୁଣନ୍ତୁ, ଏଇ ଯେଉଁ ତାକୁ ଫିଜିକାଲ ପନିଶମେଣ୍ଟ, ଏଇଟା ଫିଜିକାଲ ପନିଶମେଣ୍ଟ, ମେଣ୍ଟାଲ ପନିଶମେଣ୍ଟ ମଧ୍ୟ।
ଟର୍ଚର?
ଏଇ ଯେଉଁ ପନିଶମେଣ୍ଟ ଦିଆଯାଉଛି, ଏ ପନିଶମେଣ୍ଟ ତାଙ୍କର ସର୍ଭିସ କୋଡ଼ରେ ନାହିଁ, ପୋଲିସ ମାନୁଆଲରେ ନାହିଁ, କେଉଁଥିରେ ନାହିଁ, କିଛି ସିଲେବାସ୍ କୋଡ଼ ନାହିଁ।
ଏ ନୂଆ ସିଲାବସ୍ ହେଇଛି କି ଏମିତି?
ଏମାନେ ଗୋଟେ ବାହାଦୁରୀ ଦେଖେଇକି ସେ ଆର୍ଆଇ ବାବୁ ଯିଏ ଆଙ୍କୁ ପନିଶମେଣ୍ଟ ଦେଉଛନ୍ତି, ଆଣ୍ଠଉଛନ୍ତି, ତାଙ୍କର ଗୋଟେ ଏ ବାହାଦୁରୀ ମାନିଆ, ମୁଁ ଏମିତି କରିପାରେ। ସେ ବି ନିଜେ ଆଡମିଟ୍ କରୁଛନ୍ତି ଯେ ହଁ ମୁଁ ଶୃଙ୍ଖଳା ତ
ସେ କହୁଛନ୍ତି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ସେମାନଙ୍କୁ ମାତ୍ର 2-3 ମିନିଟ୍ ପାଇଁ ଏଭଳି ଦଣ୍ଡ ଦିଆଯାଇଛି,
କୋଉଠି ନାହିଁ, ସେମିତି କରିପାରିବେନି। ତମେ ଗୋଟେ ଲୋକକୁ, ଆଚ୍ଛା, ଆମର ଭାରତୀୟ ସମ୍ବିଧାନ ମଧ୍ୟ କହୁଛି ଗୋଟେ ମଣିଷ ସମ୍ମାନର ସହ ବଞ୍ଚି ରହିବ।
ସେ ମିନିଟ୍ ହିସାବ କରିଦେଇଛନ୍ତି,
ଆଚ୍ଛା, ଏଇ ଯୋଉ ଜିନିଷଟା ଆମେ ଦେଖିଲେ, ଟିଭିରେ ଦେଖୁଛେ, ଏ ଯୋଉ ଲୋକମାନଙ୍କର ଆତ୍ମସମ୍ମାନ କ୍ଷୁଣ୍ଣ ହେଉଛି, ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ସୋସାଇଟିରେ ଏମାନେ ନିନ୍ଦିତ ହେଉଛନ୍ତି।
ମାନବିକ ଅଧିକାର ବି କ୍ଷୁଣ୍ଣ ହେଉଛି।
ଦେଖନ୍ତୁ, ଯୋଉ ଲୋକ ଗୁଡ଼ିକ ଆଙ୍କ ଫଟୋ ଦେଖିବେ, ସେ ତାଙ୍କୁ ନିନ୍ଦା କରିବେ, ମାନେ କୁକର୍ମ କରିନଥିଲେ ଏଭଳି ପନିଶମେଣ୍ଟ ତାର ଏଇଟା ତ ଶୁଣନ୍ତୁ, ଠିକ ଭାବରେ ୟୁନିଫର୍ମ ଜଣେ ପିନ୍ଧିଲାନି, ଏଇଟାକୁ ବଡ଼ କଥା ନୁହେଁ ଯେ ୟୁନିଫର୍ମଟା ପିନ୍ଧି ପାରୁନି ସେ ଏମାନେ ହେଉଛନ୍ତି ଡେଲି।
ଠିକ୍ ଭାବରେ ୟୁନିଫର୍ମ ପିନ୍ଧିନଥିବା ଅଭିଯୋଗରେ ଏମାନଙ୍କୁ ଏଇଭଳି ଦଣ୍ଡ ଦିଆଯାଇଛି। ଅନ୍ୟ କିଛି ମଧ୍ୟ ଦଣ୍ଡବିଧାନ କରାଯାଇ ପାରିଥାନ୍ତା, କିଛି ସମୟ ପାଇଁ ତାଙ୍କୁ କାର୍ଯ୍ୟରେ କାମ ଦିଆଯାଇ ନଥାନ୍ତା, ଏଭଳି ଦଣ୍ଡବିଧାନ ମଧ୍ୟ କରାଯାଇ ପାରିଥାନ୍ତା।
ନାଇଁ, ଏମାନେ ଯେହେତୁ ଦେଖନ୍ତୁ, ଏମାନେ ଡେଲି ୱେଜେସ୍, ତାଙ୍କର ପ୍ରତିଦିନ କାମ ଯେତିକି କରିବେ ସେତିକି ପଇସା ପାଇବେ। କିନ୍ତୁ ଦେଖନ୍ତୁ, ପୋଲିସ ସାଙ୍ଗରେ ଯିବେ, ଟ୍ରାଫିକ ପୋଷ୍ଟରେ ଛିଡ଼ା ହେଇଥିବେ, ସବୁ କାମ କରନ୍ତି, ଦରମା ବହୁତ କମ୍ ପାଆନ୍ତି। ଆଶା ଭବିଷ୍ୟତରେ ଗୋଟେ ଚାକିରିଟେ ପରମାନେଣ୍ଟ ହେଇଯିବ ଏତିକି।
ତାହେଲେ ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଥିବ ଏବଂ ଅନେକ ଘଟଣା ସାମ୍ନାକୁ ଆସୁ ବି ନଥିବ
ବହୁତ ବହୁତ ଏଇମାନେ ଅଫିସର ମାନଙ୍କ ଘରେ କାମ କରନ୍ତି, ଅଫିସର ମାନଙ୍କର ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ନ୍ତି, ବହୁତ ହୋମଗାର୍ଡ ଗାଡ଼ି ଚଲାଉଛନ୍ତି ମଧ୍ୟ, ଏ ସବୁ ଜିନିଷ ରହିଛି।
ଅର୍ଡରଲି ଭଳି।
ତା ମାନେ ନୁହେଁ ଯେ ତମେ ତାଙ୍କୁ ଟର୍ଚର କରିବ ଏବଂ ଟର୍ଚର କରିକି ଟର୍ଚର କଲା ଭଳିଆ ଟର୍ଚର କଲେ ହେବ। ଏଇ ଯୋଉ ଝିଅଟି ଅଛି, ମନେ କରନ୍ତୁ ସେ ଝିଅ ବାହା ହେଇନଥିବ, ତାର ବାହାଘରକୁ କେତେ ପ୍ରୋବ୍ଲେମ ହେବ ଆମେ ଚିନ୍ତା କରୁଛନ୍ତି। ଆଚ୍ଛା, ଏ ଯୋଉ ଅଫିସର, ଯୋଉ ଭଦ୍ରଲୋକ ଜଣକ ଆଡମିଟ୍ ମଧ୍ୟ କରୁଛନ୍ତି ଯେ ହଁ, ମୁଁ ତାଙ୍କୁ ପନିଶମେଣ୍ଟ ଦଉଛି, ଆମର ଅଛି, ତାଙ୍କୁ ପନିଶମେଣ୍ଟ ଦିଆ ହୁଏ, ନହେଲେ ମତେ ଆମ ଉପର ଅଫିସର ମାନେ ଆମକୁ ଖରାପ ଭାବୁଛନ୍ତି। ତମର ଉପର ଅଫିସର ମାନେ ଖରାପ ଭାବିଲେ ତମେ ଯାହା ଇଚ୍ଛା ତାହା କରି ପକେଇବ?
ନାଇଁ, ଆଣ୍ଠେଇବା ଇଏ କୋର୍ସ କରିକୁଲମକୁ ଆସିଛି କି ନୂଆ କରି? ଆପଣଙ୍କ ସମୟରେ ଏହା ଥିଲା କି?
ମୁଁ ଆପଣଙ୍କୁ ପରିଷ୍କାର କହିସାରିଛି।
ୟାଙ୍କ ବିରୁଦ୍ଧରେ।
ମୁଁ ଆପଣଙ୍କୁ ପରିଷ୍କାର କହିସାରିଛି।
ଯେହେତୁ ସେମାନେ ପୋଲିସ ବିଭାଗର ଅଙ୍ଗ ନୁହେଁ, ତେଣୁ ଏଇଭଳି ଦଣ୍ଡ ବିଧାନ କରାଯିବ?
ମୁଁ ଆପଣଙ୍କୁ ପରିଷ୍କାର ସେ କଥା କହିସାରିଛି। 1962 ମସିହାର ଯେଉଁ ଅଧିନିୟମ କରାଯାଇଛି, ସେ ଅଧିନିୟମ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଇପାରିବ। କିନ୍ତୁ ସେ ଦଣ୍ଡ କ'ଣ ଦିଆଯିବ ସେଥିରେ ଲେଖା ହେଇଛି। ଏଇ ଯେଉଁ ଆଣ୍ଠେଇ ଦେବାର ଦଣ୍ଡ ସେଥିରେ ଲେଖା ହୋଇନାହିଁ।
ଇଏ ଏବେ ଲେଖା ହେଇଯାଇଛି କି? ନୂଆ ପାଠ୍ୟକ୍ରମରେ ନୂଆ ସାମିଲ ହେଇଛି କି?
ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ।
ତାହେଲେ ଏହା ଏକ ବ୍ଲଣ୍ଡର ଇଏ।
ତା ବ୍ୟତୀତ ଆପଣ ଟିକେ ଶୁଣନ୍ତୁ, ଆପଣ ଯାହା କହିବାକୁ ଚାହୁଁଛନ୍ତି ମୁଁ ତାଠୁ ଆହୁରି ବଡ଼ କଥା କହିବାକୁ ଚାହୁଁଛି।
ଓକେ ଓକେ, କୁହନ୍ତୁ।
ତା ବ୍ୟତୀତ ଆର୍ଆଇଙ୍କର କୌଣସି ଅଧିକାର ନାହିଁ, କ୍ଷମତା ନାହିଁ ଗୋଟିଏ ହୋମଗାର୍ଡକୁ ଦଣ୍ଡ ଦେବାକୁ। ଦଣ୍ଡ ଦେବାକୁ ହେଲେ ଜଣେ ଯଦି ଭୁଲ କରେ କାର୍ଯ୍ୟରେ, ତାକୁ ଦଣ୍ଡ ଦେବାର ଯେଉଁ ବିଧି ଅଛି ମୁଁ ତାକୁ କହିସାରିଛି। ସେ ବିଧି ପାଇଁ ପ୍ରଥମେ ତାକୁ କମାଣ୍ଡାଣ୍ଟ ହୋମଗାର୍ଡ କୈଫିୟତ ମାଗିବେ। ସିଏ କୈଫିୟତ ଦେଇ ସାରିଲା ପରେ ତାକୁ ସେ ବିଚାର କରିବେ କମାଣ୍ଡାଣ୍ଟ ହୋମଗାର୍ଡ। ସେଥିରେ ଯଦି ସେ ଅସନ୍ତୋଷ ହୁଅନ୍ତି ତାହେଲେ ତାକୁ ଦଣ୍ଡ ଦେବେ। ସେ ବହିରେ ଯାହା ଲେଖା ହେଇଛି କ'ଣ ସେ ଦଣ୍ଡ, ତାକୁ ସସ୍ପେଣ୍ଡ କରିପାରନ୍ତି ବା ତାକୁ 50 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିପାରନ୍ତି। ଯଦି ସେ ଗରିତ ଅପରାଧ କିଛି କରିଥାଏ ଚାକିରିରୁ ବାହାର ସସ୍ପେଣ୍ଡ କରିପାରନ୍ତି।
ଓକେ,
କିନ୍ତୁ ଏଇ ଯେଉଁ ଆଣ୍ଠେଇ ଦେବା ଏ ପ୍ରକାର ଦଣ୍ଡ କେବେ ନଥିଲା ବହିରେ, ଆଜି ନାହିଁ, ଭବିଷ୍ୟତରେ ବି ରହିପାରିବନି।
ହଁ, ଇଏ ଏକ ଫିଜିକାଲ ଟର୍ଚର ନା ନାହିଁ? ଏହା ଫିଜିକାଲ ଟର୍ଚର ନା ନାହିଁ?
ନିଶ୍ଚିତ ଭାବରେ ଫିଜିକାଲ ଟର୍ଚର, ଏଥିରେ ପଚାରିବାର କ'ଣ ଅଛି?
ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ କଥା ଗୃହରକ୍ଷୀ ମହାସଂଘ ଦାବି କରୁଛି ଯେ ସସ୍ପେନ୍ସନ୍ ବା ସସ୍ପେଣ୍ଡ କରାଯାଉ ଯେଉଁ ଅଧିକାରୀ ଏଭଳି ଏକ ଦଣ୍ଡବିଧାନ କରିଛନ୍ତି, ତାହା ଏପର୍ଯ୍ୟନ୍ତ ହୋଇନାହିଁ। ତାହା ତୁରନ୍ତ ହେଇଯିବା ଦରକାର କି ନା ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ ତାପରେ?
ନା, ସେମିତି କହିହେବନି। ଯେପରି ଭାବରେ ଗୋଟିଏ କଥା ଶୁଣନ୍ତୁ, ଯେପରି ଭାବରେ ହୋମଗାର୍ଡ ମାନେ ଭୁଲ କଲେ ତାଙ୍କୁ ମଗାଯାଇଥାନ୍ତା କୈଫିୟତ ବୋଲି ମୁଁ ଦାବି କରୁଛି, ଠିକ୍ ସେହିପରି ଭାବରେ ମୁଁ ଆଉଥରେ ବି ଦାବି କରୁଛି ସେ ଆର୍ଆଇକି ସସ୍ପେଣ୍ଡ କରିବା ପୂର୍ବରୁ ସେ ବି ଗୋଟେ, ତାଙ୍କୁ ବି ଗୋଟେ କୈଫିୟତ ମଗାଯାଉ ଏବଂ ତାଙ୍କ କୈଫିୟତକୁ ବିଚାର କରାଯାଉ। ସିଏ ଯଦି ତାଙ୍କର କୈଫିୟତ ସାଟିସ୍ଫାକ୍ଟରି ନ ହେବ ତାହେଲେ ତାଙ୍କୁ ସସ୍ପେଣ୍ଡ କରାଯାଉ।
ଓକେ, ଗୃହରକ୍ଷୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ତଦନ୍ତ ସମୟ ସାପେକ୍ଷ ହେବ ତାହେଲେ ଆପଣ ଧୈର୍ଯ୍ୟ ଧରିବେ ତ? ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ ତ?
ଆଜ୍ଞା,
କାରଣ ଯଦି ଆପଣ ଲଢ଼େଇ କରିବେନି ତାହେଲେ ସେମାନଙ୍କ ମନୋବଳ ଭାଙ୍ଗି ଯାଇପାରେ।
ଏଇ ଯେଉଁ ଚିନ୍ତାଧାରା କରିଛନ୍ତି ତଦନ୍ତ ଏଠି ଚାପି ଦେବା ପାଇଁ ଏଇ ତଦନ୍ତ କରାଯାଉଛି, ମନୋବଳ ଦୁର୍ବଳ କରିବା ପାଇଁ ଏଇ ତଦନ୍ତ ଚାଲିଛି। କିନ୍ତୁ ଆମେ ତାକୁ ସଂଗ୍ରାମଟା ଯେମିତି ଜାରି ରଖିବା କଥା ଜାରି ରଖିବୁ, ଯେପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରା ଯାଇନି ସେ ପର୍ଯ୍ୟନ୍ତ ଆମେ ଏ ସଂଗ୍ରାମରୁ ଓହରିବାନି।
ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର, ଆପଣଙ୍କୁ ଲାଗୁଛି କି ୟା ପୂର୍ବରୁ ଏମିତି ନଜିର ରହିଛି କି ଯେ ଘଟଣାକୁ ଚାପି ଦେବା ପାଇଁ, ଦବେଇ ଦେବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇ ଦିଆଯାଏ?
ଏମିତି ବି ଅନେକ ଏମିତିକି ଅନେକ ନଜର ଅଛି, ଯେଉଁଟା ସନ୍ଦୀପ ହାତୀ ନବୀନ ନିବାସ ପାଖରେ ଆତ୍ମାହୁତି ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ତଦନ୍ତ ବାଟରେ ତଦନ୍ତ ଚାଲୁ, ଦେଇଦେଲେ ଆଡ଼ିସନାଲ ଡିଜି କି ଭୁବନେଶ୍ୱର ଡିସିପିକି ଦେଇଦେଲେ ଦାୟିତ୍ୱ, ଯାହାଫଳରେ ତଦନ୍ତ ବାଟରେ ତଦନ୍ତ ଚାଲିଲା। ତାକୁ ଚାପି ଦେବା ପାଇଁ ଆଜି ପର୍ଯ୍ୟନ୍ତ ଉଦ୍ୟମ ରଖିଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଉଦ୍ୟମ ଛାଡ଼ିନୁ। ତେବେ ସନ୍ଦୀପ ହାତୀ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, କିନ୍ତୁ ସେ
ଏମାନଙ୍କୁ ନ୍ୟାୟ ମିଳିବ କି? ସେ ବିଶ୍ୱାସ ଆପଣଙ୍କର ରହିଛି କି?
ଆମର ଦୃଢ଼ ବିଶ୍ୱାସ ନ୍ୟାୟ ଆମେ ପାଇବୁ, କାରଣ ଏ ଆଇନଟାକୁ ବିକୃତ କରିକି ବି ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ବିଶ୍ୱାସ ଅଛି ଆମର।
ଆପଣ ଅଧାରୁ ଛାଡ଼ିଦେବେନି ତ ଏ ଲଢ଼େଇ? ନାଇଁ, ଇଏ ଯଦି 4 ହୋଇଛି, ଇଏ 4ଙ୍କୁ ଯଦି ଦଣ୍ଡବିଧାନ ହେଇଛି, ତାହେଲେ 400, 4000, 4 ଲକ୍ଷ ଲୋକଙ୍କୁ, ହୋମଗାର୍ଡ ମାନଙ୍କୁ ଏମିତି ଦଣ୍ଡବିଧାନ ବି ଭବିଷ୍ୟତରେ ହୋଇପାରେ ଯଦି ଆପଣ ଏ ଲଢ଼େଇ ଛାଡ଼ିଦେବେ।
ଏମିତିକି ଅନେକ ଜିଲ୍ଲାରେ ଏ ଘଟଣା ଘଟିଛି, ଭୟଭ୍ରାନ୍ତି ହେଇଯାଇଛନ୍ତି ପିଲା, ମାନେ ଡରିକି ସେମାନେ ସାମ୍ନାକୁ କହି ପୋଲିସ ଅଫିସରମାନଙ୍କୁ ଆସୁନାହାନ୍ତି କହିବାକୁ।
ଆଚ୍ଛା, କିନ୍ତୁ ଆପଣଙ୍କୁ ଏହା ସନ୍ତୁଷ୍ଟି କରିଛି ନା ନାହିଁ?
ଆଇଆଇସି
ହୋମଗାର୍ଡ ଡିଜି ଯିଏ ରହିଛନ୍ତି ବିନୟ ବେହେରା, ସେ ରିପୋର୍ଟ ତଲବ କରିଛନ୍ତି।
ବିନୟ ବେହେରା ସାର୍ ତ ତଦନ୍ତ ତାଙ୍କ ଯେହେତୁ ଡିଜି ଅଛନ୍ତି, ସେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଉଛୁ।
ଡିଜିଂ। କିନ୍ତୁ ଯଦି ତଦନ୍ତ ଭିତରେ ତା ଦେହରେ କିଛି ଭୁଲ ରହିଲା, ଆମ ଆନ୍ଦୋଳନ ଆମେ ସମ୍ପୂର୍ଣ୍ଣ।
ନା, ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ଏ କଥା ମଧ୍ୟ ସୂଚାଇ ଦେଇଛନ୍ତି ଡିଜି।
ଆଜ୍ଞା, ଆମର ବିଶ୍ୱାସ ଅଛି, ବିଶ୍ୱାସ ଅଛି।
ସେ ବିଶ୍ୱାସ ଆପଣଙ୍କର ରହିଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଇଏ ବଡ଼ ଅଭିଯୋଗ ପୋଲିସ ଡିପାର୍ଟମେଣ୍ଟ ବିରୋଧରେ ଯେ ପ୍ରକୃତରେ ଯେତେବେଳେ ଘଟଣାକୁ ଚପେଇ ଦିଆଯିବା ପାଇଁ ଉଦ୍ୟମ କରାଯିବ, ଦବେଇ ଦିଆଯିବା ପାଇଁ ଉଦ୍ୟମ କରାଯିବ, ସେତେବେଳେ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇ ଦିଆଯିବ।
ଏଇଟା ଆପଣମାନଙ୍କର କଥା, ଏଇଟା ଆପଣମାନଙ୍କର କଥା।
ଏ ଅଭିଯୋଗ ଆମର ନୁହେଁ, ଏ ଅଭିଯୋଗ ସିଧାସଳଖ ଉପେନ୍ଦ୍ର ମହାପାତ୍ର ଆପଣଙ୍କ ଠାରୁ ଶୁଣିଲେ ଆପଣ ତାଙ୍କଠାରୁ।
ନାଇଁ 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 ନାଇଁ, ଏଇଟା ଆପଣମାନଙ୍କର କଥା। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ସରକାରୀ ଚାକିରିରେ ଗୋଟେ ନ୍ୟାଚୁରାଲ ଜଷ୍ଟିସ୍ ବୋଲି ଗୋଟେ କଥା ଅଛି।
ହଁ,
ଯାହା ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ଆସିବ, ତାକୁ ପ୍ରଥମେ କୈଫିୟତ ମଗାଯିବ, ତା ପକ୍ଷ ରଖିବା ପାଇଁ ତାକୁ ସୁଯୋଗ ଦିଆଯିବ। ବର୍ତ୍ତମାନ ମୁଁ ଯୋଉ ଯାହା ଆପଣଙ୍କୁ ପ୍ରଥମରୁ କହିଲି, ଯଦି ସେ ହୋମଗାର୍ଡ ମାନେ ଭୁଲ କରିଥିଲେ, ଆର୍ଆଇ ସର୍ବପ୍ରଥମେ ସେମାନଙ୍କୁ ତାଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦେବା ଉଚିତ ଥିଲା, ସେ ଦେଇନାହାନ୍ତି, ଏହା ଆର୍ଆଇଙ୍କର ଭୁଲ। ଯଦି ଆର୍ଆଇଙ୍କ ବିରୁଦ୍ଧରେ କିଛି ସେ ଯୋଉ ଦଣ୍ଡ ବିଧାନ କରିଦେଲେ ତାଙ୍କ ମନକୁ, ତେଣୁ ଆର୍ଆଇ ଯେତେବେଳେ ଦଣ୍ଡ ବିଧାନ କରିଛନ୍ତି ତାଙ୍କର ଭୁଲ ହେଇଛି, ତାଙ୍କୁ ବି ତାଙ୍କ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯିବ।
ଦିଆଯିବା ଦରକାର। କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ
କାରଣ ସରକାରୀ, ଶୁଣନ୍ତୁ, ସରକାରୀ ଚାକିରିରେ ଦଣ୍ଡ ବିଧାନ କରିବ ଭୁଲ ଜଣେ କଲେ ସିଏ ତାର ନିଜର କୈଫତ ଦବ।
ଆଜ୍ଞା,
ସେଥିପାଇଁ ଯଦି କୈଫତ ନ ଦେଇକରି ତାକୁ ଦଣ୍ଡ ବିଧାନ କରାଯାଏ, ତାହେଲେ ମଧୁମାଧବ ଜେନା କହିବେ ଯେ ଯଦି ମକଦ୍ଦମା କୋର୍ଟକୁ ଯାଏ, ସେ କୋର୍ଟରେ ସେ ମକଦ୍ଦମା ଷ୍ଟାଣ୍ଡ କରିବନି, କାରଣ ତାକୁ ନ୍ୟାଚୁରାଲ ଜଷ୍ଟିସ୍ ପାଇଁ ସୁବିଧା ଦିଆଯାଇନଥିଲା।
ଓକେ ଓକେ। ଶ୍ରୀଯୁକ୍ତ ମଧୁମାଧବ ଜେନା, ଆଇନ ବାହାରକୁ ଯାଇ ଯେଉଁଭଳି ଭାବରେ Ashok Kumar Sethi reserve inspector home guard ରହିଛନ୍ତି, ଯେଉଁଭଳି ଭାବରେ ସେ ଏଭଳି ଆଚରଣ କରିଛନ୍ତି, କମ୍ ସେ କମ୍ ଆଇନ କ'ଣ କହୁଛି, ଆଇପିସି କ'ଣ କହୁଛି, କ'ଣ ଦଫା ଲାଗିପାରେ ଯଦି କୋର୍ଟର ଆଶ୍ରୟ ନିଆଯାଇପାରେ?
ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ 323 ଦଫାରେ କେସ୍ ରେଜିଷ୍ଟର ହେଇଯିବା କଥା। ଏବଂ ଏଇ ଯେଉଁ ଝିଅ ପିଲାଟି ଯେଉଁ ଅଛି ହୋମଗାର୍ଡ, ତାକୁ ଯେଉଁ ଦେଇଛନ୍ତି, ତା ସେଇ ମାମଲାରେ 323, 509 ଏବଂ ଦରକାର ପଡ଼ିଲେ 354 ଦଫାରେ ମଧ୍ୟ କେସ୍ ରେଜିଷ୍ଟର ହେବ, କାହିଁକିନା ତାଙ୍କର ମଡେଷ୍ଟି ମଧ୍ୟ ଆଉଟରେଜିଂ ଆଲିଗେସନ୍ ମଧ୍ୟ ତା ଭିତରେ ରହିବ। ଏସବୁ ଏଇଟା ହେଉଛି triable by court of sessions. ବର୍ତ୍ତମାନ ହୋମଗାର୍ଡର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ମହୋଦୟ, ତାଙ୍କୁ ଏବଂ ମୁଁ ହୋମଗାର୍ଡ ସେଇଠୁ ଯେଉଁମାନେ ଥିବେ ଆଫେକ୍ଟେଡ୍ ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଆମେ, ଇଏ ଜିନିଷ ସେ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇଦିଅନ୍ତୁ ଯେ ଆମକୁ ଆଣ୍ଠେଇଲେ, ଏଇଟା ହେଉଛି ଗୋଟେ ଅପରାଧ, ଅପରାଧ ଯିଏ କରିଥିବା ଲୋକ ତାକୁ ପନିଶମେଣ୍ଟ ଦିଆଯିବା ଦରକାର। ସିଏ ତାପରେ ମଧ୍ୟ ଏଇ ମିଡ଼ିଆ ଆଗରେ ଆଡମିଟ୍ କରିସାରିଲେଣି ଯେ ହଁ, ମୁଁ ତାଙ୍କୁ ପନିଶମେଣ୍ଟ ଦେଇଛି ଏବଂ ସେମାନେ ପନିଶମେଣ୍ଟ ପାଇବାକୁ ଯୋଗ୍ୟ। ତେଣୁ ପନିଶମେଣ୍ଟ ଦେବାଟା ତାଙ୍କର ହାତରେ ନାହିଁ, ସେଟା ଅଧିକାର ବିରୁଦ୍ଧ, କୌଣସି ଆଇନରେ ନାହିଁ ଏ ପ୍ରକାର ପନିଶମେଣ୍ଟ। ଇଏ ତାଙ୍କୁ ଟର୍ଚର କରିଛନ୍ତି ମେଣ୍ଟାଲି ଆଉ ଫିଜିକାଲି। ତେଣୁ ତାଙ୍କ ବିରୁଦ୍ଧରେ ଇମିଡିଏଟଲି ଆଇପିସିର ଏଇ ଦଫା ଗୁଡ଼ିକରେ କେସ୍ ରେଜିଷ୍ଟର ହେଇଯିବା କଥା। ଯଦି ହୋମଗାର୍ଡ ବାବୁମାନେ ଯିଏ ପନିଶମେଣ୍ଟ ପାଇଛନ୍ତି ସେମାନେ ଇମିଡିଏଟଲି ଥାନାରେ ଦେଇଦିଅନ୍ତୁ କିମ୍ବା ତାଙ୍କ ଏସ୍ପି କି ଗୋଟେ ଲେଖିକି ଦେଇଦିଅନ୍ତୁ ଯେ ଆମକୁ ଇଏ ଆଣ୍ଠେଇଲେ, ଆମକୁ ପନିଶମେଣ୍ଟ ଦେଲେ, ୟା ଦ୍ୱାରା ଆମର ସମ୍ମାନ କ୍ଷୁଣ୍ଣ ହେଲା ଆଉ ଆମର ପବ୍ଲିକଲି ଇମେଜ ଖରାପ ହେଇଯାଇଛି, ଆମର ଯୋଉ ହ୍ୟୁମାନ ରାଇଟ୍ ଆମର।
ଆପଣଙ୍କୁ ଲାଗୁଛି କି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ 2-3 ମିନିଟ୍ ପାଇଁ କମ୍ ସେ କମ୍ ଯେଉଁ ହୋମଗାର୍ଡ ମାନେ ଭୁଲ କରିଛନ୍ତି ତାଙ୍କ ଆଚରଣକୁ ବଦଳାଇବା ପାଇଁ ଏଭଳି ଏକ ପ୍ରୟାସ କରାଗଲା କି?
ନା, ଏଇଟା ଗୋଟେ ବାହାଦୁରୀ ଦେଖେଇବା ପାଇଁ, ମୋର ପାୱାର ଏମିତି ଅଛି, ଏତେ ଗୁଡ଼େ ଲୋକଙ୍କୁ ମୁଁ ପନିଶମେଣ୍ଟ ଦେଇପାରେ। ଯେମିତି ଆମର ଦୁର୍ଯ୍ୟୋଧନ ହେରିକା ସବୁ ମହାଭାରତରେ କରୁଥିଲେ, ଏମିତି କରିଦିଅ, ତାକୁ ଗୁଳି କରିଦିଅ, ତାକୁ ମାରିଦିଅ ତାକୁ, ଏଇଟା ଗୋଟେ ବାହାଦୁରୀ ଦେଖେଇବା।
ଇଏ ଗୋଟେ ଆଜିର ପରମ୍ପରା ନୁହେଁ, ଇଏ ବୋଧେ ବହୁତ ଦିନର ପରମ୍ପରା, ଏମିତି ରହି ଆସିଛି।
ଆଗ କାଳରେ ସବୁ ରହୁଥିଲା, ବହୁତ ଆଗରୁ ବହୁତ ହଉଥିଲା।
ଆପଣ ବି ଅନେକ ଥର ଦେଖିଥିବେ ବୋଧହୁଏ।
ଏଇଟା ଖାଲି ଏଇ ଯୋଉ ମିଡିଆ ଫିଡିଆ ଏବେ ଆକ୍ଟିଭ ହେଇଗଲାଣି, ଏଟା ପେପରରେ ବାହାରିକି ଆସିବା ଦ୍ୱାରା ଲୋକମାନେ ଟିକେ ଆକ୍ଟିଭ ହଉଛି। ଆମେ ଏଠି ଆଲୋଚନା କରୁଛେ ଏବଂ ଦଫା ଲାଗିବା ପାଇଁ ହଉଛି ଏବଂ ଦଫା ବି ଲାଗିବ, ସେ ଭଦ୍ରଲୋକ ସସ୍ପେଣ୍ଡ ହେବେ, ତାଙ୍କ ନାଁରେ କେସ୍ ବି ଟ୍ରାଏଲ ହବ।
ଶ୍ରୀଯୁକ୍ତ ମହାପାତ୍ର, ଦଫା ଲାଗିପାରିବ, ଆଇନର ମଧ୍ୟ ଆଶ୍ରୟ ନିଆଯାଇପାରିବ ବୋଲି ଶ୍ରୀଯୁକ୍ତ ମଧୁମାଧବ ଜେନା ଯିଏକି ଆଇନଜୀବୀ ରହିଛନ୍ତି ତାଙ୍କର ମତ ହେଉଛି ଏହା। କମ୍ ସେ କମ୍ ଏ ପରମ୍ପରା କେବେଠାରୁ ଆରମ୍ଭ ହୋଇଛି ଏବଂ କେମିତି କେତେ ପ୍ରାୟ ଏମିତି ଘଟଣା ଆପଣ ଦେଖୁଛନ୍ତି ନା ଇଏ ଗୋଟେ ରେୟାର କେସ୍?
ଏଇଟା ଆଜ୍ଞା 1961 ମସିହାରେ ଯେଉଁ ସଂସ୍ଥା ଗଠନ, ଯେତେବେଳେ 1961 ଆଇନ, 1962 ରୁଲ୍ ଯେତେବେଳେ ତିଆରି କରାଗଲା, ଏଇ ରୁଲ୍ ବହିଟାକୁ ନିଜ ହାତରେ ସ୍ୱଇଚ୍ଛା ପୋଲିସ ତିଆରି କରିଛି, ତିଆରି କରିକି ସରକାରଙ୍କୁ ଦିଆଯାଇଛି ତାଙ୍କ ସ୍ୱାର୍ଥକୁ ମେଣ୍ଟେନ କରିବା ପାଇଁ, ତାଙ୍କ ଘରେ ଚା ବାସନ ମାଜିବା ପାଇଁ।
ନା, ଆପଣମାନଙ୍କୁ ଶିଖାଯାଏ ନା ନାହିଁ ଯେତେବେଳେ ଏମାନଙ୍କର ହୋମଗାର୍ଡ ମାନଙ୍କୁ ଟ୍ରେନିଂ ଦିଆଯାଏ ନା ନାହିଁ, ତାଲିମ ଦିଆଯାଏ ନା ନାହିଁ ଯେ କେମିତି ୟୁନିଫର୍ମ ପିନ୍ଧିବ, ଆଉ ଯଦି ୟୁନିଫର୍ମ ଭୁଲ ପିନ୍ଧିଲ ତାହେଲେ ଦଣ୍ଡବିଧାନ ବି ଅଛି, ଏମିତି କିଛି ଅଛି କି?
ଦେଖନ୍ତୁ ଆଜ୍ଞା, ସେ ଯୋଉଟା ଆପଣ ଦେଖାଉଛନ୍ତି ସେଇଟା ଦେଖନ୍ତୁ, ସେ ହାଫ୍ ସାର୍ଟ ପିନ୍ଧିଛନ୍ତି ବୋଲିକି ତାଙ୍କୁ ଦଣ୍ଡ ଦିଆହେଇଛି। ତାମାନେ ଯେଉଁ ଭଳିଆ ଦଣ୍ଡ ଦିଆହେଇଛି, ଇଏ ବ୍ରିଟିଶ ଶାସନଟା ବଳି ଯାଇଛି।
ବ୍ରିଟିଶ ଅମଳରେ ଇଏ ସାହେବ କଲଚର।
ବର୍ତ୍ତମାନ ଆମେ ସ୍ୱାଗତ କରୁଛୁ ଏଭଳି ପୁଲିସ ପ୍ରଶାସନ ଏ ଶାସନ କରୁ,
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଇଏ କି କଲଚର, ଇଏ କି ପରମ୍ପରା, ଇଏ କି ସଂସ୍କୃତି,
ଏଇଭଳିଆ ଶାସନ କରୁ।
କି କଲଚର କି ପରମ୍ପରା?
ଇଏ ସାହେବ କଲଚର କି? ବ୍ରିଟିଶ ଅମଳରେ ଏମିତି ଚାଲୁଥିଲା, ଏବେ ବି ଚାଲିବ କି?
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଜାଣିନି।
ଆପଣ ଦିଅନ୍ତୁ, ଚେଷ୍ଟା କରନ୍ତୁ।
ମୁଁ ଆଜ୍ଞା, ମୋ ଜନ୍ମ ହେଲା 1947 ମସିହା ପାଖରେ, ମୁଁ ବ୍ରିଟିଶ ଦେଖିନି। ଆପଣ
ନାଇଁ, ସେତେବେଳେ ଦେଖିନଥିବେ ମାନେ ଜାଣିନଥିବେ। ଆପଣ ସ୍ୱାଧୀନତା ଦେଖିନାହାନ୍ତି ମାନେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଅବଦାନକୁ ଭୁଲିଯିବେ,
ସେ କଥା ତ ମୁଁ କହୁଛି। ନା, ମୁଁ ତ ସେଇ କଥା କହୁଛି। ମୁଁ ଚନ୍ଦ୍ର ଦେଖିନି ମାନେ ଜଣେ ଅନ୍ଧ, ଯିଏ ଜନ୍ମ ଅନ୍ଧ, ସେ ଚନ୍ଦ୍ର, ଯିଏ ଚନ୍ଦ୍ର ନ ଦେଖିଛି ସେ ଚନ୍ଦ୍ର ବିଷୟରେ କେମିତି କହିବ, ଉତ୍ତର ଦବ?
ମାନେ ତା ବିଷୟରେ କିଛି କହିବେନି। ଆପଣ ମହାତ୍ମା ଗାନ୍ଧୀଙ୍କୁ ଦେଖିନଥିବେ ବୋଲି ତାଙ୍କ ଅବଦାନକୁ ଭୁଲିଯିବେ, ଆପଣ ତା ବିଷୟରେ କହିବେ। ଓକେ, ଆପଣ ବହୁତ ଜିନିଷ ଦେଖିନାହାନ୍ତି, ତାମାନେ ସେ ବିଷୟରେ କିଛି କହୁନାହାନ୍ତି ଆପଣ।
ତା କହୁନି ମୁଁ, ନା ନିଶ୍ଚୟ କହୁନି, ଏକଦମ ନିଶ୍ଚୟ କହୁନି।
ଓକେ, ତାମାନେ ଏଇଟା ବ୍ରିଟିଶ କଲଚର ନୁହେଁ।
1962 ମସିହାର ବହି ମୁଁ ପଢିଛି ବୋଲି ସେଥିରେ କହୁଛି ଏଇ ପ୍ରକାର ଦଣ୍ଡର ବ୍ୟବସ୍ଥା ନାହିଁ ସେଥିରେ। ଯଦି ନ ପଢିଥାନ୍ତି ମୁଁ କୁହନ୍ତି ନା ମୁଁ ଜାଣିନି।
କିନ୍ତୁ ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ ଯେ ପ୍ରକୃତରେ ସ୍କୁଲ ଏବେ ଦଣ୍ଡମୁକ୍ତ ହେଇଗଲାଣି, କିନ୍ତୁ ହୋମଗାର୍ଡ କମାଣ୍ଡାଣ୍ଟଙ୍କ ଅଫିସ ଏବେ ଦଣ୍ଡଯୁକ୍ତ?
ମହାଶୟ, ମତେ ଆପଣ ଏଇଠିକି ଡାକି ଆଣିଛନ୍ତି ମତେ କଷ୍ଟ ଲାଗୁଛି କି ନାହିଁ ବୋଲି ପଚାରିବାକୁ ନା ଆଇନର ବ୍ୟବସ୍ଥା କଥା ପଚାରିବାକୁ?
ନାଇଁ, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ? ମୁଁ ଆଇନର ବ୍ୟବସ୍ଥା ଏବଂ ତା ସହିତ ଆପଣଙ୍କୁ ଏହା ଜଣେ ନାଗରିକ ହିସାବରେ ମଧ୍ୟ ପଚାରୁଛି, ଜଣେ ପୂର୍ବ ଅବସରପ୍ରାପ୍ତ ପୋଲିସ ପ୍ରଶାସକ ହିସାବରେ ମୁଁ ପଚାରୁନାହିଁ, ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣଙ୍କୁ ଏହା କଷ୍ଟ ଲାଗୁଛି ନା ନାହିଁ?
ନାଗରିକ ହିସାବରେ ଯଦି ମତେ ଟିକେ ଦୟାକରି ତାହେଲେ ପ୍ରଶ୍ନଟା ଆପଣ ତ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦଉଛନ୍ତି, ମୁଁ କଣ କହିବି?
ନାଇଁ, ଆପଣ କଷ୍ଟ ଲାଗୁଛି ନା ନାହିଁ?
ମତେ କାହିଁ କଷ୍ଟ ଲାଗିବ?
କଷ୍ଟ ଲାଗେନି ଆପଣଙ୍କୁ?
ମୁଁ ଅନ୍ୟାୟଟା ହଉଛି ବୋଲି ମୁଁ ଦେଖୁଛି, ସେଟାକୁ ଦର୍ଶାଉଛି, ଆପଣମାନଙ୍କୁ କହୁଛି ଏଇଟା ଭୁଲ, ମତେ କଷ୍ଟ କଣ ଲାଗିବ?
ନାଇଁ, ଆପଣଙ୍କୁ ଲାଗୁଛି ନା ନାହିଁ ଯେ ସ୍କୁଲ ଏବେ ଦଣ୍ଡମୁକ୍ତ ହେଇଗଲାଣି, ବର୍ତ୍ତମାନ ଅଫିସ କମାଣ୍ଡାଣ୍ଟଙ୍କ ଅଫିସ ଆଗରେ ଏଭଳି ଘଟଣା ଘଟିବ, ଏଇସବୁ ଅଞ୍ଚଳ ଦଣ୍ଡଯୁକ୍ତ?
ମୁଁ ମୋର ମତ ଦଉଛି। ମୁଁ ତ ଅନେକ ଥର କହିସାରିଛି, ଏପରି ଦଣ୍ଡ ଦେବାର ଅଧିକାର ତାଙ୍କର ନାହିଁ, ଆଇନରେ ନାହିଁ, ଏବଂ ସିଏ ନିଜେ ଏପରି ଦଣ୍ଡ ଦେଇପାରିବେ ନାହିଁ, ତାଙ୍କର କ୍ଷମତା ନାହିଁ, ତାଙ୍କର କୌଣସି ଦଣ୍ଡ ଦେବାର କ୍ଷମତା ନାହିଁ। ସମସ୍ତ କ୍ଷମତା କମାଣ୍ଡାଣ୍ଟ ହୋମଗାର୍ଡଙ୍କ ପାଖରେ ପୁଞ୍ଜି ଅଛି। ସିଏ ଯାହାକୁ ଦଣ୍ଡ ଦେବାକୁ ଚାହିଁବେ ତାର କୈଫିୟତ ମାଗିଲେ ତାକୁ ଦଣ୍ଡ ଦେଇପାରିବେ।
ନା, ଏ ମାନସିକତା କାହିଁକି ଡେଭଲପ କରୁଛି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଧାରରେ ସେମାନଙ୍କୁ ମାତ୍ର 2-3 ମିନିଟ୍ ଦଣ୍ଡବିଧାନ କରାଯାଇଛି?
ସେ ଏକ ଭୁଲ କଥା, ଏପରି ହୁଏ ନା।
ହଁ,
ସେ କାହିଁ କଲେ, ସିଏ କାହିଁ କଲେ, ସେଥିପାଇଁ ସେ ଦଣ୍ଡିତ ହେବା ଉଚିତ।
ସେ ତ କହୁଛନ୍ତି ଏମିତି ହୁଏ। ଓକେ, ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି। ଯେତେବେଳେ ପ୍ରକୃତରେ ଦଣ୍ଡବିଧାନ ହେଇପାରିବ କି, ଆପଣଙ୍କୁ ଲାଗୁଛି କି ଯେ ଯେତେବେଳେ ଡିପାର୍ଟମେଣ୍ଟାଲ ଇନକ୍ୱାରି ଦିଆଯାଇଛି, ଯେଉଁମାନେ ବଡ଼ବଡ଼ିଆ ବାବୁ ସେମାନେ ଖସିଯିବେନି ତ? ସେମାନଙ୍କ ପାଇଁ ସାତ ଖୁନ ମାଫ ନୁହେଁ ତ?
ନାଇଁ, କେବେ ଖସିବେନି। ଇଏ ନିଶ୍ଚିନ୍ତ ଏ ଭଦ୍ରଲୋକ ପଡ଼ିବେ, କାହିଁକିନା ଡିଜି ଯିଏ ଅଛନ୍ତି ସେ ତାଙ୍କର ବି ଷ୍ଟ୍ରିକ୍ଟ କହିସାରିଛନ୍ତି ଯେ ତଦନ୍ତ ରିପୋର୍ଟ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଏ ଯେଉଁ ମହିଳା ଜଣଙ୍କୁ ଆଫେକ୍ଟ କରିଛନ୍ତି, ସେ ମହିଳା ବି ମହିଳା କମିଶନ ପାଖକୁ ଯିବେ, ନହେଲେ ମହିଳା କମିଶନ ତାଙ୍କ ସାଇଡରୁ ନିଶ୍ଚିନ୍ତ ସୁମୋଟୋ କଗ୍ନିଜେନ୍ସ ନେଇକି ଇନକ୍ୱାରି କରିଦେବେ, କରିବେ।
ସୁମୋଟୋ କଗ୍ନିଜେନ୍ସ ନେଇ। ଓକେ, ସେ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି କି, ପ୍ରକ୍ରିୟା ଆରମ୍ଭ ହୋଇଛି କି?
ଆଜ୍ଞା, ଆମେ କାଲିଠୁ ଆରମ୍ଭ କରିବୁ ସେ ପ୍ରକ୍ରିୟା, କାଲିଠୁ ଆରମ୍ଭ କରିବୁ। ମହିଳା କମିଶନ ପାଖକୁ ଯିବୁ, ସବୁ ଯେମିତି ଯିବା କଥା
ଓକେ, ତ ଆଇନର ମଧ୍ୟ
ସେଠି ଲୋକାଲ ଥାନାରେ ବି ଦିଅନ୍ତୁ।
ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯିବୁ ଆମେ।
ଓକେ, ବିଭିନ୍ନ ଫୋରମକୁ ଆପଣମାନେ ଯିବେ।
ଯେମିତି ଏଭଳିଆ କି ଅନେକ ଜିଲ୍ଲାରେ ଏଇଭଳିଆ ଘଟଣା ଘଟୁଛି, ଚାପି ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ। ଓକେ ଓକେ ଓକେ, ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ମଧୁମାଧବ ଜେନା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।